Chief Minister Naveen Patnaik meets civil society organization including CPI, CPIM, SP leaders Minister Devi Mishra, Pranab Prakash Das. CPIM leader Janardhan Pati, CPI leader Divakar Nayak, Samajwadi Party leader Ravi Behra, RJD leader Harish Mohapatra, Forward Bloc leader Jyoti Ranjan Mohapatra, CPIML leader Ashok Mohapatra, SUCI leader Amiya Jena, Lalit Mohan Patnaik from Swabhiman Manch, Sudarshan Das from Agami Odisha meet the Chief Minister Naveen Patnaik and supported the government stance on Mahanadi issue. News Desk, Reporters Today.
ମୁଖ୍ୟମନ୍ତ୍ରୀ ଯେଉଁ ତ୍ରିପାକ୍ଷିକ ବୈଠକ ଯେଉଁ ହେଇଥିଲା ଦିଲ୍ଲୀରେ, କିଭଳି ଓଡ଼ିଶାର ଦାବିକୁ ସେ ଉପସ୍ଥାପିତ କରିଥିଲେ, ପ୍ରାଞ୍ଜଳ ଭାବରେ ତାକୁ ବୁଝେଇଥିଲେ, ଓଡ଼ିଶାର କିଭଳି କ୍ଷତି ହେବ, 15ଟା ଜିଲ୍ଲାର ପ୍ରାୟ 2.5 କୋଟି ଲୋକ କ୍ଷତିଗ୍ରସ୍ତ ହେବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ, ଯାହାକୁ କି ପ୍ରତ୍ୟାଖ୍ୟାନ କରିଥିଲେ, ସେ ବିଷୟରେ କହିଥିଲେ। ତେଣୁ ଆମେ ଆମ ପାର୍ଟି ତରଫରୁ କହିଲୁ, ଯେତେବେଳେ ଉମା ଭାରତୀ 7 ଦିନ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ ବୋଲି ଅନୁରୋଧ କରିଥିଲେ, ଏହା ପ୍ରମାଣିତ କରୁଛି ଯେ ନିର୍ମାଣ ବନ୍ଦ କରିବାର ଦାବି ଯଥାର୍ଥ। ତେଣୁ ଟ୍ରିବ୍ୟୁନାଲ ତ ନିଶ୍ଚୟ ହେବ, କାରଣ ଯେତେବେଳେ ତ୍ରିପାକ୍ଷିକ ବୈଠକ ଫେଲ୍ କଲା, ସେତେବେଳେ ତ ଟ୍ରିବ୍ୟୁନାଲକୁ ନିଶ୍ଚୟ ଯିବା ଦରକାର। କିନ୍ତୁ ତା ପୂର୍ବରୁ ଅନ୍ତତଃ ଉମା ଭାରତୀ କେନ୍ଦ୍ରର ମନ୍ତ୍ରିମଣ୍ଡଳର ମୁଖ୍ୟ ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ରାଜନୈତିକ ଦଳ ଓଡ଼ିଶାର ଐକ୍ୟବଦ୍ଧ ହୋଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ନିର୍ମାଣ ବନ୍ଦ କରିବା ପାଇଁ ଦାବି କରିବା ଦରକାର ବୋଲି ସିପିଆଇ କହିଛି।
ମୁଖ୍ୟମନ୍ତ୍ରୀ ତାଙ୍କର ଆଉ ତାଙ୍କର ସେକ୍ରେଟାରୀ ପିକେ ଜେନା ଦିଲ୍ଲୀର ଆଲୋଚନାରେ ଯାହା କରିଥିଲେ, ଖବରକାଗଜ ମାନଙ୍କରେ ବାହାରିଛି, ସେଇ କଥା ରିପିଟ୍ କରିଛନ୍ତି, ଆଉ କିଛି ନୂଆ କଥା କିଛି ନାହିଁ। କିନ୍ତୁ ଆମର କହିବା କଥା ଥିଲା ଯେ ଆମେ କହିଲୁ ମୁଖ୍ୟମନ୍ତ୍ରୀ କି ଯେ ଆପଣ ବହୁତ ବିଳମ୍ବ କରିଦେଲେ। ଛତିଶଗଡ଼ ଯେତେ ନିର୍ମାଣ କଲା, ଆପଣ ଏଇ କାମଟା ଆଜି କଲେ, ଆଗରୁ କାହିଁ କଲେନି? ଦ୍ୱିତୀୟ କଥା ଆମେ କହିଛୁ, ଆମର ସଜେସନ୍ ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟରେ ଆପିଲ୍ କରନ୍ତୁ ଯେ ଟ୍ରାଇବୁନାଲ ଗଠନ କରିବା ପାଇଁ। ସୁପ୍ରିମକୋର୍ଟ କହିବ କ'ଣ? ସୁପ୍ରିମକୋର୍ଟ ତାଙ୍କୁ କହିବ ଯେ ତୁମେ ଯାଅ, କେନ୍ଦ୍ର ସରକାର କବାଟ ବାଡ଼େଇବ। କିନ୍ତୁ ତା ହେଲେ ବି କେନ୍ଦ୍ର ସରକାର ପାଖରେ ସୁପ୍ରିମକୋର୍ଟର ଗୋଟେ ଡାଇରେକ୍ସନ୍ ଆସିଯିବ ଯେ କରିବାକୁ। ଦ୍ୱିତୀୟ କଥା ଆମେ କହିଲୁ ଯେ ଆପଣ ଟ୍ରାଇବୁନାଲକୁ, ଏ ଯେଉଁ ସୁପ୍ରିମକୋର୍ଟକୁ ଯାଆନ୍ତୁ, ଛତିଶଗଡ଼ ସରକାର ଯେଉଁ ଯେଉଁ ନିର୍ମାଣ କାର୍ଯ୍ୟ କରୁଛି, ସେ ନିର୍ମାଣ ବନ୍ଦ କରିବାକୁ କେବଳ ସୁପ୍ରିମକୋର୍ଟ ବନ୍ଦ କରିପାରିବ, କାହିଁକିନା ବିଜେପି ସରକାର କେନ୍ଦ୍ରରେ ଅଛି, ସେ କେବେ ଛତିଶଗଡ଼ର ନିର୍ମାଣ କାର୍ଯ୍ୟ ବନ୍ଦ କରିବ ନାହିଁ। ଆପଣ ପାଖରେ ଦ୍ୱିତୀୟ ରାସ୍ତା କିଛି ନାହିଁ। ଆମେ କଥା ସ୍ପଷ୍ଟ ଭାବରେ କହିଲୁ, you have no other alternative. ଆପଣ ସୁପ୍ରିମକୋର୍ଟ ଯାଇକିରି ଛତିଶଗଡ଼ ସରକାରକୁ ଆବେଦନ କରନ୍ତୁ, ସୁପ୍ରିମକୋର୍ଟ ଜରିଆରେ ଡାଇରେକ୍ସନ୍ ଦେଉ ସୁପ୍ରିମକୋର୍ଟ ଯେ ଛତିଶଗଡ଼ ସରକାର ତାର ନିର୍ମାଣ କାର୍ଯ୍ୟ ବନ୍ଦ କରିବ। ସୁପ୍ରିମକୋର୍ଟକୁ ଆମେ କହିଛୁ, ଆମେ କ'ଣ ସରକାରକୁ କହୁଛୁ ଯେ ଆପଣ ଯଦି କେନ୍ଦ୍ର ସରକାର ପାଖକୁ ଯିବେ ଟ୍ରାଇବୁନାଲ ଗଠନ କରିବାକୁ ବା କନଷ୍ଟ୍ରକ୍ସନ୍ ବନ୍ଦ କରିବାକୁ, ତାହେଲେ କେନ୍ଦ୍ର ସରକାର କନଷ୍ଟ୍ରକ୍ସନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବ ନାହିଁ, କାହିଁକିନା ବିଜେପି ସରକାର ଛତିଶଗଡ଼ରେ। ଯଦି ସୁପ୍ରିମକୋର୍ଟ କହିବ, ତାହେଲେ ସେ ମାନିବାକୁ ବାଧ୍ୟ। ମୁଁ ଜାଣିନି, ମୁଖ୍ୟମନ୍ତ୍ରୀ କହିଲେ ଯେ ସଭା ଶେଷରେ କହିଲେ ଆମେ ଆପଣମାନଙ୍କ ପରାମର୍ଶକୁ ସିରିୟସଲି ଗ୍ରହଣ କରିବୁ ଏବଂ ତା ଉପରେ ପଦକ୍ଷେପ ନେବୁ।
100% ଲୋକ ଆମର ଏଫେକ୍ଟେଡ଼ ହେଉଛନ୍ତି ମହାନଦୀରେ ଯଦି ଜଳ ନ ଆସିବ। କାହିଁକି ଏଗ୍ରିକଲଚର ଇୟର ସିନା 65% ହେଉଛି, କିନ୍ତୁ ଯେଉଁ ଜଳ ବିଦ୍ୟୁତଟା ଉତ୍ପାଦନ ହେଉଛି, ସେଇଟା ସାରା ଓଡ଼ିଶାରେ ପ୍ରବାହିତ ହେଉଛି। ତେଣୁ 100% ଲୋକ ଏଥିରେ ଅସୁବିଧା ଭୋଗ କରିବେ। ଆମର ମତାମତ ହେଲା ଯେ ଏଇ ଯେଉଁ ମହାନଦୀ, ମାନେ ଆମର ଦଳ ଭିତରେ ମତଭେଦ ଥାଇପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଚିତ ପଦକ୍ଷେପ ଯାହା ନେବେ, ସେଥିପାଇଁ ଆମ ଦଳ ଆପଣଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବ। ଆପଣଙ୍କ ଆଗରେ ରହିବ, ଆପଣଙ୍କ ପଛରେ ରହିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, କୌଣସି ଦଳୀୟ ସ୍ୱାର୍ଥ ପାଇଁ ଆମେ ଆପଣଙ୍କ ଆଗରେ ବା ପଛରେ ରହିବୁନି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବୁ।
17 ତାରିଖ ଦିନ କେନ୍ଦ୍ର ଜଳ ସଂସାଧନ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ନୂଆଦିଲ୍ଲୀଠାରେ ଥିଲା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଏବଂ ତାପରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏକ ଅବତାରଣା କଲେ ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ଯେଉଁ ଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଉଠେଇଥିଲେ, ତାକୁ ସ୍ୱାଗତ କରାଗଲା। କାରଣ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ମହାନଦୀ ପାଣି ଉପରେ ତାହା ଏକ ଯୁକ୍ତିଯୁକ୍ତ ଯୁକ୍ତି ଥିଲା ବୋଲି ଆମେ ମନେ କରୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ଦିଆଗଲା। ସେ ଦାବିପତ୍ରରେ ଆମେ ଅନୁରୋଧ କରିଛୁ ଯେ 17 ତାରିଖ ବୈଠକରେ ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଗଠନ କରାଯାଇଛି, କେନ୍ଦ୍ର ସରକାର କରିଛନ୍ତି, 7 ଦିନ ଭିତରେ ରିପୋର୍ଟ ଦେବେ, ତାଙ୍କ ରିପୋର୍ଟକୁ ଅପେକ୍ଷା କରାଯାଉ ଏବଂ 7 ଦିନ ଭିତରେ ସେ ରିପୋର୍ଟ ଯଦି ଓଡ଼ିଶା ସପକ୍ଷରେ ନ ଗଲା, ତାହେଲେ ଓଡ଼ିଶା ବିଧାନସଭା ବସିବାକୁ ଯାଉଛି। ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ ନିନ୍ଦା ପ୍ରସ୍ତାବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଛତିଶଗଡ଼ ଏ କରୁଛି, ଅଣାଯାଉ। ଦ୍ୱିତୀୟ ପ୍ରସ୍ତାବ ଆମର ଥିଲା ଯେ ମହାନଦୀ ପାଇଁ ଏ ଯେଉଁ ଫାଇଟ୍ ହେଉଛି, ଏହା ଉଭୟ ଆଇନଗତ ଏବଂ ରାଜନୈତିକ ଭାବରେ ସମସ୍ତ ଦଳକୁ କନଫିଡେନ୍ସକୁ ନେଇ ପ୍ରଧାନମନ୍ତ୍ରୀଙ୍କ କବାଟ ଠକ୍ ଠକ୍ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ରାଜ୍ୟର ସର୍ବୋଚ୍ଚ ନେତା ଭାବରେ।
ମୁଖ୍ୟମନ୍ତ୍ରୀ କ'ଣ ଆସିବେ କଲେ?
କହୁଛି। ଏବଂ ତୃତୀୟ କଥା ହେଉଛି ଟ୍ରିବ୍ୟୁନାଲ ଗଠନ, ଯେଉଁଟା ସିପିଆଇ ସିପିଏମ୍ ଉଠେଇଥିଲେ, ସମାଜବାଦୀ ପାର୍ଟି ମଧ୍ୟ ତାକୁ ସପୋର୍ଟ କଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁ କହିଲେ ଯେ all your valuable suggestions will be taken care of.